ସକାଳୁ ସକାଳୁ ଘରେ ପଶିଗଲେ ମାଳ ମାଳ ପୋଲିସ। ହାତରେ ଗୋଲାପୀ ଧଳା ବସ୍ତାରେ ଟେକି ଆଣି ପୋଲିସ ଭ୍ୟାନ୍ ଭିତରେ ପୁରେଇ ଚାଲିଲେ। ତେବେ ଆପଣମାନେ ମଧ୍ୟ ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ମୁହଁ ବନ୍ଧା ବସ୍ତା ଗୁଡ଼ିକୁ ଗୋଟେ ପରେ ଗୋଟେ ବୋହି ଆଣୁଛି ପୋଲିସ, ଆଉ ସବୁ ବସ୍ତାକୁ କେମିତି ପୋଲିସ ଭ୍ୟାନ୍ ଭିତରେ ଭର୍ତ୍ତି କରୁଛି। ଏଇ ଦେଖୁନାହାନ୍ତି, ଗୋଟେ ପରେ ଗୋଟେ ବସ୍ତାକୁ ଟେକି ଆଣିବା ପରେ କେମିତି ହାଲିଆ ହୋଇଗଲେଣି ବାବୁ। ବୋହି ବୋହି ହାଲତ ବି ଶୁଖିଗଲାଣି। ଦୁଇ ଦୁଇଟି ପୋଲିସ ଭ୍ୟାନ୍ ଭିତରେ ବସ୍ତା ଏବେ ଫୁଲ ହୋଇ ପଶିଛି। ତେବେ କଣ ଅଛି ଏହି ଗୋଲାପୀ ଧଳା ବସ୍ତା ଭିତରେ? ଆଉ ଏହି ଭର୍ତ୍ତି ବସ୍ତାର ଓଜନକୁ ଦେଖି ପୋଲିସ ବି ଏବେ ଆବାକାବା ହୋଇଛି, ଆଉ ସକାଳୁ ସକାଳୁ ଆକ୍ସନ ମୋଡକୁ ଚାଲି ଆସିଛି, ସବୁ ବସ୍ତାକୁ ଉଠେଇ ନେଉଛି। ତେବେ ଦର୍ଶକ ବନ୍ଧୁ, ଏହି ବସ୍ତା ସବୁ ବସ୍ତା ଭଳି ସମାନ ନୁହେଁ, କାରଣ ଏହି ବସ୍ତା ଉପରେ ଲେଖା ହୋଇଛି ବିଭିନ୍ନ ଅକ୍ଷର। ABCD କହି ଅନେକ ଅକ୍ଷର ଏଥିରେ ଲେଖାଯାଇଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଘର ଭିତରେ ହେଉଥିଲା ନୁଚାଣିଆ ନିଶା କାରବାର। ଖାଲି ସେତିକି ନୁହେଁ, ଆଉ ବେପାର କରିବାକୁ ଏକ ବଡ଼ କୋଠାକୁ ଭଡ଼ାରେ ନେଇଥିଲେ ମାଫିଆ, ଆଉ ତା ଭିତରେ କରୁଥିଲେ ଗଞ୍ଜେଇ ବେପାର। କିଲେ କି 2 କିଲୋ ନୁହେଁ, କ୍ୱିଣ୍ଟାଲ କ୍ୱିଣ୍ଟାଲର ହେଉଥିଲା ଖେଳ। ପୋଲିସ ଆଖିରେ ଧୂଳି ଦେଇ ଗଞ୍ଜେଇ ବେପାର କରୁଥିଲେ, ଯାହାର ଖବର ପାଇଯାଇଥିଲା ବାଲେଶ୍ୱର ପୋଲିସ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଶାସନବାଡ଼ା ଅଞ୍ଚଳରେ ଏସ୍ଡିପିଓ ମାନସ କୁମାର ଦେଓଙ୍କ ନେତୃତ୍ୱରେ ବୁଧବାର ବିଳମ୍ବିତ ରାତି ସମୟରେ ଏକକାଳୀନ ଚାରୋଟି ଟିମ୍ ଚଢ଼ାଉ କରି ଗଞ୍ଜେଇ ଜବତ କରିଛି। ଗୋଟେ କି ଦୁଇଟି ନୁହେଁ, ପୁଳା ପୁଳା ବସ୍ତାର କ୍ୱିଣ୍ଟାଲ ଓଜନର ଗଞ୍ଜେଇକୁ ଏବେ ଜବତ କରିଛି ପୋଲିସ। ତହସିଲଦାର ଗୌରାଙ୍ଗଚରଣ ଘୋଷ ଓ ଜଳେଶ୍ୱର ଏସ୍ଡିପିଓ ମାନସ କୁମାର ଦେଓ କୌଣସି ସୂତ୍ରରୁ ଖବର ପାଇବା ପରେ 4 ଜଣିଆ ଟିମ୍ ଗଠନ କରି ଯୁବକଙ୍କ ଘରକୁ ଚାରିପଟୁ ଘେରି ଯାଇ ଚଢ଼ାଉ କରିଥିଲେ। ଆଉ ଏହି ଚଢ଼ାଉରେ 104 କେଜି ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ଆଜି ଜଳେଶ୍ୱର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି। ତେବେ ଯୁବକ ଜଣକ ଲୁଚି ବସି ଘର ଭିତରେ କରୁଥିଲେ ଗଞ୍ଜେଇ ବେପାର। ଖବର ପାଇବା ପରେ କେମିତି ଚଢ଼ାଉ କରିଥିଲା ପୋଲିସ, ଆଉ ସବୁ ପୁଳା ପୁଳା ଗଞ୍ଜେଇ ବସ୍ତାକୁ ଏବେ ସିଜ୍ କରିଛି।
ଆମକୁ ଗୋଟେ ଖବର ମିଳିଥିଲା, କ୍ରେଡିବଲ ଇନଫର୍ମେସନ ମିଳିଥିଲା କି ଜଣେ ଗୋଟେ ରେଣ୍ଟେଡ ହାଉସରେ କେତିକି ଇଲିସିଟ୍ ନାର୍କୋଟିକ୍ସ ରଖିକରେ ତାକେ ଡିସ୍ପୋଜାଲ କୋଉଠି କରିବାକୁ ଚେଷ୍ଟା କରୁଛି। ତ ଆମର ଯେ ସ୍ପେଶାଲ ଟିମ୍ ଯେ ଗଠନ କରାହେଇଛି NDPS against narcotics, illicit trafficking narcotics against, ସେ ସ୍ପେଶାଲ ଟିମ୍ ସେ ଜାଗାକୁ ଗଲା, ସେଠି ରେଡ୍ ହେଲା in presence of the executive magistrate। ଯାହା ବି ଆମେ ଆମର ଲିଗାଲ ପ୍ରୋସିଜର ଅଛି, ସେଟା ଫଲୋ କରିକରି ଆମର ରେଡ୍ ହେଲା। ସେଥିରେ ଆମକୁ 103 କେଜି 72 ଗ୍ରାମ ଇଲିସିଟ୍ କ୍ୟାନବିସ୍ ଗଞ୍ଜା ଆମେ ଜବତ କରିଛୁ। ସେ ଏଇ ଯେ ଆମର ରେଡ୍ ହେଇଥିଲା, ସେ ସଂସାବାଦ ଏରିଆରେ ହେଇଥିଲା, ସଂସାବାଦ ଗାଁ ଏରିଆରେ ହେଇଛି।
ବାଲେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।